ଶନିବାର ଅପରାହ୍ନ 4ଟା ସମୟରେ ଜଟିଆ ବାବାଜୀ ଛକ ନିକଟ ଛବିଘର ସବିତା ସ୍ମୃତି ସଦନଠାରେ କବି ଜାନକୀ ବଲ୍ଲଭ ଦାସଙ୍କ ସାହିତ୍ୟ ରଚନା ଉପରେ ଆଲୋଚନା କରାଯାଇଥିଲା। ପ୍ରିୟପତ୍ର ସମ୍ପାଦକ ବିପିନ ବିହାରୀ ଦଳାଇଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଚିନ୍ମୟ ବିବେକ, ସନ୍ନ୍ୟାସୀ ନାୟକ, ବିଜନ ବିହାରୀ ମିଶ୍ର, ସ୍ୱର୍ଣ୍ଣରଶ୍ମି ମିଶ୍ର, ସସ୍ମିତା ବାହିନୀପତି, ହରପ୍ରିୟା ମିଶ୍ର, ଲକ୍ଷ୍ମୀନାରାୟଣ ପୃଷ୍ଟି, ଲୋକନାଥ ମହାନ୍ତି, ଦୀନମଣି ଦାସ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିମାସ ଦ୍ୱିତୀୟ ଶନିବାର ଛବିଘର ସବିତା ସ୍ମୃତି ସଦନ ସଭାଗୃହରେ କବିତା ଆସର ଆୟୋଜିତ ହେବାକୁ ସ୍ଥିର କରାଯାଇଛି।
କିନ୍ତୁ ଜାଣିନଥିଲୁ ଯେ କବିତା ଲେଖିଛନ୍ତି, ତାଙ୍କ ବହୁତ ଜ୍ଞାନ ତାଙ୍କର ଅଛି, ଅସୀମ ଜ୍ଞାନ ସେ ଅଧିକାରୀ। କିନ୍ତୁ ଲୋକଲୋଚନକୁ ସେ ଆସିପାରୁନାହାନ୍ତି। ସେଥିପାଇଁ ଆନ୍ତରିକରେ ସମସ୍ତଙ୍କ ସାହାଯ୍ୟ ସହଯୋଗ ଦରକାର। ଭଗବାନଙ୍କୁ ମାଗୁଛି ଏତିକି ନିବେଦନ ମୋର, ତାଙ୍କୁ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ, ତାଙ୍କ କବିତାକୁ ବହୁତ ଆଗକୁ ଆଗକୁ ନେଇଯାଆନ୍ତୁ।
ଆଜି କବିତା ଆସର ପାଇଁ ଯେଉଁ ଯୋଜନା ହେଇଥିଲା, ସେଇଟା ପ୍ରକୃତରେ ଭଲ ଚେଷ୍ଟା ହେଇଥିଲା ସଫଳ କରିବା ପାଇଁ। ଦୁର୍ଭାଗ୍ୟବଶତଃ କିଛି ବନ୍ଧୁମାନେ ଆସିପାରିଲେ ନାହିଁ ସମୟ ଅନୁସାରେ, କିନ୍ତୁ ଆଗରୁ ଯୋଉ ଆସର ଗୁଡ଼ା ହେଇଛି, ସେଗୁଡ଼ା ଭଲ ଯୋଜନା ହେଇକି ହେଇଥିଲା। ଆଉ ତଥାପି ଆଜି ଗୋଟେ ବହି ଯେଉଁ କବିତା ଲେଖିଛନ୍ତି, ମୁଁ ତ ଜାଣିନଥିଲି ସିଏ ମୋର କଣ୍ଠଶିଳ୍ପୀ ହେବେ ବୋଲି। ମୁଁ ଜାଣିନଥିଲି, ଫେସବୁକରେ ଏମିତି ଜଣାଥିଲା। କିନ୍ତୁ ତାପରେ ତାଙ୍କର ଯେତେବେଳେ କବିତା ଆଉ ଗପ ବିଷୟ ସବୁ ଧୀରେ ଧୀରେ ପଢ଼ିକି ସେଇ ଫେସବୁକ୍ ମୁଁ ଜାଣିବାକୁ ପାଇଲି, ଲୋକ ଜଣଙ୍କର କଲଚର ବହୁତ ଅଛି, ଫେସବୁକ୍ କଲଚର ବହୁତ ଅଛି, କିନ୍ତୁ ଫାସିଲିଟି ନାହିଁ। ତାଙ୍କୁ ସେତିକି ଫାସିଲିଟି ମିଳୁନାହିଁ ଯେମିତିକି ସେ ଟିକେ ଆଗକୁ ବଢ଼ିପାରିବେ। ସେ ଫାସିଲିଟିଟା କେମିତି ହେଇପାରିବ, ଯଦି ଆମ ଗଣ ଭିତରେ ରହିକି ସେ ଜିନିଷଟା ପାଇପାରିବେ, ତାହେଲେ ଟିକେ ଭଲ ରହିବ ଜିନିଷଟା।